ଫୋକସ୍ରେ ଆଦିବାସୀ, କାହା ସପକ୍ଷରେ ଯିବ 22% ଭୋଟ? ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଓଡ଼ିଶାର ଆଦିବାସୀ ଭୋଟ କାହା ସପକ୍ଷରେ ଯିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଇଏ ହେଉଛି ବିଜେଡି ରାଜ୍ୟ ଅଫିସର ଦୃଶ୍ୟ। ଆଦିବାସୀ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ବିଜେଡି ପାଳନ କରିଛି ବିଶ୍ୱ ଆଦିବାସୀ ଦିବସ। ଏଥିରେ ସାରା ଓଡ଼ିଶାର ଆଦିବାସୀ ନେତା ଓ ବିଭିନ୍ନ ଜନଜାତିଙ୍କୁ ଏକତ୍ରିତ କରାଯାଇଛି। ତେଣୁ ଆଦିବାସୀ ଏବେ ରାଜ୍ୟ ରାଜନୀତିର କେନ୍ଦ୍ର ବିନ୍ଦୁକୁ ଆସିସାରିଛନ୍ତି। ଖାଲି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଆଦିବାସୀଙ୍କ ପାଇଁ ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଉଦ୍ଦେଶ୍ୟ ହେଉଛି ଜନଜାତି ସମ୍ପତ୍ତିର ସୁରକ୍ଷା, ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରିବା, ଜଙ୍ଗଲର ଜୈବ ବିବିଧତାର ସଂରକ୍ଷଣ, ସର୍ଭେ ହୋଇନଥିବା ତଥା ଜଙ୍ଗଲ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନଠାକୁ କିପରି ଭାବରେ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଶିକ୍ଷା ଏବଂ ତାଙ୍କର ଜୀବନ ଜୀବିକା କିପରି ଭାବରେ ଆଗକୁ ବଢ଼ିବ ସେଥିପ୍ରତି ସବୁବେଳେ ଆଗକୁ ନେଇଛନ୍ତି।
ସେପଟେ ବିଜେଡିର ଆଦିବାସୀ ଦିବସ ପାଳନ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀ ଦିବସ ପାଳନ କରୁଛି ବିଜେଡି। ଅନୁସୂଚିତ ଜନଜାତି ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। 50% ଆଦିବାସୀ ଏବେ ବି ଗରିବ ବୋଲି କହିଛି ବିଜେପି। କଂଗ୍ରେସ ମଧ୍ୟ ସମାନ କଥା କହି ବିଜେଡିକୁ ସମାଲୋଚନା କରିଛି। ଆଉ ବିଜେଡି କହିଛି ସରକାର ସବୁବେଳେ ଆଦିବାସୀ ବିକାଶ ସହ ଅଛନ୍ତି।
ଆଜି ବିଶ୍ୱ ଆଦିବାସୀ ଦିବସରେ ବିଜେଡ଼ିକୁ ଆଗାମୀ 2024କୁ ନିର୍ବାଚନକୁ ମନେ ପକାଇ ଆଜି ବିଶ୍ୱ ଆଦିବାସୀ ଦିବସ ହୁଏତ ବିଜେଡ଼ି ପାଳନ କରୁଥିବ, କିନ୍ତୁ କେବଳ ମାତ୍ର ବିଜେଡ଼ି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆଦିବାସୀଙ୍କର କଥା ମନେ ପଡ଼େ।
ପୋସ୍କୋ ଆଇନ ଗଲା କୁଆଡ଼େ? କଂଗ୍ରେସ ଦଳ ଦାବି କରୁଛି, ଯଦି ତମେ ଆଦିବାସୀମାନଙ୍କର ବିକାଶ ପାଇଁ ତମେ ବିଜୁ ଜନତା ଦଳ, ବିଜେପି ଦଳ ଚାହୁଁଛ, ତାହେଲେ ଆସନ୍ତା ବିଧାନସଭାରେ ପୋସ୍କୋ ଆଇନ ଆଣ।
ମୂଳରୁ ଆଦିବାସୀ ସମ୍ପ୍ରଦାୟ ଆଜି ବିଜେଡି ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ କୋରାପୁଟରୁ ମାଲକାନଗିରିରୁ ନେଇକରି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଆଜି ସମସ୍ତ ଆଦିବାସୀ ସମ୍ପ୍ରଦାୟ ଉନ୍ନତି ହେଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାହେଇଛି। ତାଙ୍କର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ସେଇଠି ସଭାପତି ଭାବରେ ରଖାହେଇଛି। ଏଇଠୁ ବଡ଼ କଥା କ'ଣ ହୋଇପାରେ?
ରାଜ୍ୟରେ ମୋଟ ଜନସଂଖ୍ୟାର 22% ଅର୍ଥାତ୍ 80 ଲକ୍ଷ ହେଉଛନ୍ତି ଆଦିବାସୀ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 33 ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁର ଓ କୋରାପୁଟ ଲୋକସଭା ଆସନ ମଧ୍ୟ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ତେଣୁ ଏହି ଆସନକୁ ଅକ୍ତିଆର କରିବାକୁ ଏବେଠୁ କସରତ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ସମୀର ଓ ବିନୟଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।